ନମସ୍କାର ଓଡ଼ିଶା, ମୁଁ ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଏହି ଭିଡ଼ିଓରେ ଆମେ ଦେଖିବା ରାସନ କାର୍ଡ ଇ କେୱାଇସି ନ କଲେ କ'ଣ ହେବ, ତାହାର ସହିତ କେଉଁ କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ, କୁକୁଡ଼ା ଚାଷୀଙ୍କୁ କାହିଁକି କ୍ୱାରେଣ୍ଟାଇନରେ ରଖାଗଲା, ଏପଟେ ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଟଙ୍କା ବାକି ଥିବା ଲୋକଙ୍କୁ କେବେ ମିଳିବ, ତାହାର ସହିତ ନିର୍ମାଣ ଶ୍ରମିକଙ୍କର କେତେ ଟଙ୍କା ବଢ଼ିଲା। ଏ ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ନମ୍ବର 1, ସୃଷ୍ଟି ହେଲା ଲଘୁଚାପ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ପୂର୍ବ ବାଂଲାଦେଶ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ ଅବପାତର ରୂପ ନେଇପାରେ। ଏହାକୁ ଦୃଷ୍ଟିରେ ରଖି 14 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଅବପାତ ଯୋଗୁଁ ରାଜ୍ୟରେ 13ରୁ 16 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 13 ତାରିଖରେ ଉତ୍ତର ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ସେହିପରି 14ରୁ 16 ଯାଏଁ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ତେଣୁ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରେଲୱେରେ ବାହାରିଲା 11,558 ପଦବୀ। ନିଯୁକ୍ତି କ୍ଷେତ୍ରରେ ଭାରତୀୟ ରେଳବାଇ ଆଣିଛି ବିପୁଳ ସୁଯୋଗ। 11,558 ପଦବୀ ପାଇଁ ବାହାରିଛି ବିଜ୍ଞାପନ। ଏପଟେ Railway Recruitment Board RRB Non Technical Popular Category NTPC ପକ୍ଷରୁ ଏତେ ସଂଖ୍ୟାରେ ପଦବୀ ପୂରଣ ପାଇଁ ବାହାରିଛି ନୋଟିଫିକେସନ। ଏଥିରେ କିଛି ଗ୍ରାଜୁଏଟ୍ ଓ ଅଣ୍ଡର ଗ୍ରାଜୁଏଟଙ୍କୁ ମିଳିବ ନିଯୁକ୍ତି ସୁବିଧା। ଗ୍ରାଜୁଏସନ ବା ତାଠାରୁ ଅଧିକ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କ ପାଇଁ 8113 ପଦ ରହିଥିଲା ବେଳେ ଅଣ୍ଡର ଗ୍ରାଜୁଏଟଙ୍କ ପାଇଁ ରହିଛି 3445 ପଦବୀ। ଗ୍ରାଜୁଏଟ୍ ବର୍ଗଙ୍କ ପାଇଁ ଆବେଦନ ସେପ୍ଟେମ୍ବର 14ରୁ ଆରମ୍ଭ ହେବାକୁ ଥିଲାବେଳେ ସେପ୍ଟେମ୍ବର 21ରୁ ଅଣ୍ଡର ଗ୍ରାଜୁଏଟ୍ କରିପାରିବେ ଆବେଦନ। ସେହିପରି ଗ୍ରାଜୁଏଟ୍ ହୋଇଥିବା ଆଶାୟୀଙ୍କ ବୟସ ସୀମା 18ରୁ 36 ବର୍ଷ ଧାର୍ଯ୍ୟ କରାଯାଇଥିଲା ବେଳେ ଅଣ୍ଡର ଗ୍ରାଜୁଏଟଙ୍କ ପାଇଁ 18ରୁ 33 ବର୍ଷ ବୟସ ରହିଛି। ତେବେ ଓବିସି ନନ୍ କ୍ରିମିଲେୟର ପାଇଁ ବୟସ ସୀମାରେ 3 ବର୍ଷ ଛୁଟ ଦିଆଯାଇଥିଲା ବେଳେ ଏସ୍ସି ଏସ୍ଟି ବର୍ଗ ପାଇଁ ଏହି ଛୁଟ 5 ବର୍ଷ ରହିଛି। ପରବର୍ତ୍ତୀ ଖବର, କୁକୁଡ଼ା ଚାଷ ଉପରେ କଟକଣା। କାରଣ ରାଜ୍ୟରେ ବାର୍ଡ ଫ୍ଲୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖାସ କରି ପୁରୀ ଜିଲ୍ଲାରେ ଏହା ସଂକ୍ରମିତ ହୋଇଛି। ତେବେ ଏହାକୁ ଦୃଷ୍ଟିରେ ରଖି କୁକୁଡ଼ା ଚାଷ ଉପରେ କଟକଣା ଲଗାଯାଇଛି। ଏହି କଟକଣା ପୁରୀ ପ୍ରଶାସନ ପକ୍ଷରୁ ଲଗାଯାଇଛି। ତେବେ ପିପିଲି, ଡେଲାଙ୍ଗ ଓ ସତ୍ୟବାଦୀରେ କୁକୁଡ଼ା ଚାଷ ବନ୍ଦ କରାଯାଇଛି। ପିପିଲିରେ 55 ଓ ଡେଲାଙ୍ଗରେ 64 ଫାର୍ମର ବିଶୋଧନ ହୋଇଛି। ତାହା ସହ ସତ୍ୟବାଦୀର 12ଟି ଫାର୍ମରେ ବିଶୋଧନ କରାଯାଇଛି। ସେହିପରି ବିଶୋଧନ ସହ ଫାର୍ମକୁ ସିଲ୍ କରିଛି ପ୍ରାଣୀ ସମ୍ପଦ ବିଭାଗ। ଏଥିରେ ମୋଟ 141 କୁକୁଡ଼ା ଫାର୍ମ ସିଲ୍ କଲା ପ୍ରଶାସନ। ପ୍ରଶାସନ ଆହୁରି କହିଛି, ଫାର୍ମରେ କୁକୁଡ଼ା ଚିଆଁ ଛାଡ଼ିପାରିବେ ନାହିଁ ଚାଷୀ। ତେବେ ଏପଟେ ପୁରୀ ଜିଲ୍ଲାପାଳଙ୍କ ନିକଟରେ କୁକୁଡ଼ା ଚାଷୀ 7 ଦିନ ଭିତରେ କ୍ଷତିପୂରଣ ଦାବି କରିଛନ୍ତି। କ୍ଷତିପୂରଣ ନ ମିଳିଲେ ଅଖଚକ ଜାମ୍ ହେବ ବୋଲି ଚେତାବନୀ ଦେଇଛନ୍ତି କୁକୁଡ଼ା ଚାଷୀ। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମିଳିଲା ଜାମିନ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ସିବିଆଇ ଗିରଫ କରିଥିବା ବେଳେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ସେପଟେ ପୂର୍ବରୁ ଇଡି ଗିରଫ କରିଥିବା ମାମଲାରେ ଜାମିନ ମିଳିସାରିଥିଲା ବେଳେ ସିବିଆଇ ଗିରଫଦାରୀକୁ ନେଇ ସୁପ୍ରିମକୋର୍ଟଙ୍କ ଦୁଆରରେ ପହଞ୍ଚିଥିଲେ କେଜରିୱାଲ। ଏବେ ତାଙ୍କୁ ଜାମିନ ମିଳିବା ପରେ ଦୀର୍ଘ ମାସ ପରେ ସେ ଜେଲରୁ ବାହାରିବେ। ଉଭୟ ବିଚାରପତି ବିଚାର ପ୍ରଦାନ କରି ତାଙ୍କ ଜାମିନ ମଞ୍ଜୁର କରିଛନ୍ତି। ସୂଚନା ଅନୁଯାୟୀ, ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ପ୍ରଥମେ ମାର୍ଚ୍ଚ 21ରେ ଗିରଫ କରାଯାଇଥିଲା। ପରେ ଜୁନ୍ 26ରେ ସେ ଇଡି ହେଫାଜତରେ ଥିଲାବେଳେ ତାଙ୍କୁ ସିବିଆଇ ଗିରଫ କରିଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମ୍ ପରୀକ୍ଷା ନେଇ ଓପିଏସସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଲା। ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ଓଏଏସ୍ ପ୍ରିଲିମ୍ ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 27 ତାରିଖରେ ହେବ ଓଏଏସ୍ ପ୍ରିଲିମ୍ ପରୀକ୍ଷା। ପ୍ରିଲିମ୍ ପରୀକ୍ଷା ନେଇ ଓପିଏସସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓପିଏସସି ୱେବସାଇଟ୍ opsc.gov.inରେ ରହିଛି ସମସ୍ତ ବିବରଣୀ। ଏହି ୱେବସାଇଟ୍ରେ ସମସ୍ତ ବିଷୟରେ ଯାଞ୍ଚ କରିପାରିବେ ପରୀକ୍ଷାର୍ଥୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ଚାଲାଣରେ ମିଳିବ ରିହାତି, ମନ୍ତ୍ରୀ ଦେଲେ ସୂଚନା। ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପାଇଁ ଚାଲାଣ କଟାଯାଉଛି। ତେବେ ଚାଲାଣ କଟା ମାମଲା ଗୁଡ଼ିକ ବହୁତ ସମୟ ନେଇଥାଏ। ଲୋକମାନେ ସେମାନଙ୍କର ଚାଲାଣ ପଇଠ କରିବାରେ ବିଳମ୍ବ କରନ୍ତି। କିନ୍ତୁ ବର୍ତ୍ତମାନ ଦିଲ୍ଲୀରେ ଏକ ନୂତନ ନିୟମ ଲାଗୁ ହେବ, ଯେଉଁଥିରେ ଚାଳକଙ୍କୁ ଚାଲାଣରେ 50% ରିହାତି ଦିଆଯିବ। ସୂଚନା ଅନୁଯାୟୀ, ଏପଟେ ପରିବହନ ବିଭାଗ ଦିଲ୍ଲୀ ସରକାରଙ୍କୁ ଏକ ପ୍ରସ୍ତାବ ପଠାଇଛି। ଟ୍ରାଫିକ୍ ଉଲ୍ଲଂଘନ ମାମଲାରେ ଚାଲାଣର ସ୍ପଟ ପେମେଣ୍ଟ ଉପରେ 50% ରିହାତି ପ୍ରଦାନ କରାଯିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏହି ପ୍ରସ୍ତାବକୁ ଦିଲ୍ଲୀ ପରିବହନ ମନ୍ତ୍ରୀ କୈଳାସ ଗେହଲଟ ବିଚାର କରିଛନ୍ତି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଯଦି ସେହି ସ୍ଥାନରେ ଚାଲାଣ ରାଶି ଦେବେ, ତେବେ ତାଙ୍କୁ 50% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଲୁହା କଡ଼େଇରେ ମହାପ୍ରସାଦ ରୋଷେଇ କରି ଦଣ୍ଡ ପାଇବେ ମହାସୁଆର। ଶ୍ରୀମନ୍ଦିର ଲୁହା କଡ଼େଇରେ ରୋଷେଇ ହେବା ପ୍ରସଙ୍ଗକୁ ଆଧାର କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ସୁଆର, ମହାସୁଆର ନିଯୋଗ, ବିଡ଼ୁଆପନ୍ତି ବଡ଼ୁ ନିଯୋଗ, ରୋଷେୟା ପାଇକ ନିଯୋଗ ସମ୍ପାଦକ ଏବଂ ରୋଷେଇ ଅମିନ ତୁରନ୍ତ ରୋଷେଇ ପରିଦର୍ଶନ କରିବା ସହ ଲୁହା କଡ଼େଇ ଜବତ କରି 7 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଶ୍ରୀମନ୍ଦିର ସଂସ୍କୃତି ଅକ୍ଷୁଣ୍ଣ ରଖିବା ପାଇଁ ପରମ୍ପରା ବିରୋଧୀ କାର୍ଯ୍ୟ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଶ୍ରୀମନ୍ଦିର ରୋଷେଇଶାଳାରେ ଚୁଲିରେ ମାଟି କୁଡ଼ୁଆରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରସାଦ ପ୍ରସ୍ତୁତ କରାଯାଏ।
ଗୋଟିଏ ଚୁଲିରେ ଏକକାଳୀନ ଛଅ ଗୋଟି ମାଟି କୁଡୁଆ ବସାଯାଏ। ସେଥିରୁ ବାଇହାଣ୍ଡି ସମେତ ଅନ୍ୟ ମାଟି କୁଡୁଆକୁ ଅନ୍ନ ସ୍ଥାନାନ୍ତରଣ କରାଯାଏ। ଆଉ ଶ୍ରୀମନ୍ଦିରର ରୋଷେଇଶାଳାରେ ଲୁହା କଡ଼େଇରେ ମହାପ୍ରସାଦ ପ୍ରସ୍ତୁତ ବ୍ୟବସ୍ଥା ନାହିଁ। କିନ୍ତୁ ଏପଟେ କରୋନା ମହାମାରୀ ସମୟରୁ ପ୍ରାୟ 5 ବର୍ଷ ଧରି ଶ୍ରୀ ଜଗନ୍ନାଥ ମନ୍ଦିର ରୋଷେଇଶାଳାରେ ଲୁହା କଡ଼ାଇରେ ରୋଷେଇ ହୋଇ ଆସୁଛି। ଏଭଳି ଅଘଟଣ ଚାଲିଥିବା ନିଯୋଗର ଜଣେ କର୍ମକର୍ତ୍ତା ଏ ବିଷୟରେ ସୂଚନା ଦେଇଛନ୍ତି। ଆବଶ୍ୟକତା ଅନୁଯାୟୀ ମାଟିହାଣ୍ଡି ମିଳୁନଥିବା ଆଳ କରି କେତେକ ସୁଆର ସେବକ ଏଭଳି ପରମ୍ପରା ବିରୋଧୀ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ବନ୍ୟାଜଳ କ୍ଷତିପୂରଣ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ମାଲକାନଗିରି ଜିଲ୍ଲା ଗସ୍ତ କରି ଲଗାଣ ବର୍ଷା ଜନିତ କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ତାହା ସହ 7 ଦିନ ମଧ୍ୟରେ ସମସ୍ତ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଅଗ୍ରାଧିକାର ଭିତ୍ତିରେ ଭାଙ୍ଗି ଯାଇଥିବା କଚ୍ଚା ଘର ନିମନ୍ତେ ସହାୟତା ଓ ବିଜୁଳି ସଂଯୋଗୀକରଣ ନିମନ୍ତେ ସେ ଗୁରୁତ୍ୱାରୋପ କରିଥିଲେ। ଜଣେ ମଧ୍ୟ ପ୍ରଭାବିତ ବ୍ୟକ୍ତି ସରକାରୀ ସହାୟତା ପାଇବାରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେଥି ନିମନ୍ତେ ପ୍ରଯତ୍ନ ହେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଅନୁଯାୟୀ, ଗତ 9 ଏବଂ 10 ତାରିଖରେ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇଥିଲା। ଏଥି ନିମନ୍ତେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ତୁରନ୍ତ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ କହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ବେଳାଭୂମିରେ ମିଳିବ ନାହିଁ ମଦ। କାରଣ ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। ଏଣିକି ପୁରୀ ବେଳାଭୂମିରେ ମିଳିବ ନାହିଁ ମଦ। ବେଳାଭୂମିରେ ମଦ ପାଇଁ ଲାଇସେନ୍ସ ମିଳିବନି। ଆଉ ଧର୍ମାନୁଷ୍ଠାନର 5 କିମି ଭିତରେ ଖୋଲିବନି ମଦ ଦୋକାନ। ଅନେକ ସମୟରେ ଏହି ମଦକୁ ନେଇ ବିବାଦ ଦେଖିବାକୁ ମିଳିଛି। ତେବେ ଏ ନେଇ ରାଜ୍ୟ ସରକାର କିଛି ପୂର୍ବରୁ ଥିବା ଅବକାରୀ ନୀତିରେ ପରିବର୍ତ୍ତନ ଆଣିଛନ୍ତି। ସୂଚନା ଅନୁଯାୟୀ, ବାହାରୁ ଆସୁଥିବା ପର୍ଯ୍ୟଟକ ବେଳାଭୂମିରେ ସମୟ ବିତାଇଥାନ୍ତି। ଏମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମରେ ଖୋଲିଲା 16ଟି ଗେଟ୍। କାରଣ ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ସମୁଦାୟ 16ଟି ଗେଟ୍ ଦେଇ ନିଷ୍କାସନ କରୁଛି ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାର ଇନଫ୍ଲୋ ବଢ଼ିବା ମଧ୍ୟରେ ଆଜି ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଗତକାଲି ଦୁଇଟି ପର୍ଯ୍ୟାୟରେ 10ଟି ଗେଟ୍ ଖୋଲାଯିବା ପରେ ସମୁଦାୟ 16ଟି ଗେଟ୍ ଦେଇ ନିଷ୍କାସିତ କରୁଛି ବନ୍ୟା ଜଳ। ସେପଟେ ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ବଢ଼ିବାରେ ଲାଗିଛି ଜଳସ୍ତର। ଆଜି ଜଳସ୍ତର ବୃଦ୍ଧି ପାଇ 628.29 ଫୁଟରେ ପହଞ୍ଚିଥିଲା ବେଳେ ଇନଫ୍ଲୋ ମଧ୍ୟ ବୃଦ୍ଧି ପାଇ 3,411,041 କ୍ୟୁସେକରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମହିଳାଙ୍କ ପରେ ଛାତ୍ରଛାତ୍ରୀଙ୍କୁ ମିଳିବ ସୁଭଦ୍ରା ଯୋଜନା। ରାଜ୍ୟର କୋଣ ଅନୁକୋଣରେ ବଢି ଚାଲିଛି ସୁଭଦ୍ରା ପାଇଁ ଉତ୍ସାହ। ତେବେ 11 ତାରିଖ ଅର୍ଥାତ୍ ବୁଧବାର ସୁଦ୍ଧା ରାଜ୍ୟରେ 45 ଲକ୍ଷ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ତେଣୁ ଏନେଇ ଘରେ ଘରେ ସୁଭଦ୍ରା ଯୋଜନା ବାବଦରେ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଭାର ପ୍ରତିଯୋଗିତା କରାଯିବ। ପ୍ରତି ବ୍ଲକ ଓ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେବ ସୁଭଦ୍ରା ସ୍ୱାଗତ ସପ୍ତାହ। ଏହି ଯୋଜନାକୁ ପ୍ରଚାର କରିବା ପାଇଁ ଯୋଜନା ସମ୍ବନ୍ଧୀୟ ଜନସଚେତନତା ସୃଷ୍ଟି କରିବାକୁ ସପ୍ତାହେ ଯାଏଁ ପ୍ରତି ବ୍ଲକ ଓ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ଅନୁଷ୍ଠିତ ହେବ। ପ୍ରତି ଗ୍ରାମ ପଞ୍ଚାୟତରେ ପଥପ୍ରାନ୍ତ ନାଟକ ସମେତ ଚିତ୍ରାଙ୍କନ, କୁଇଜ ପ୍ରତିଯୋଗିତା ମାଧ୍ୟମରେ ସଚେତନ କରାଯିବ। ତାହା ସହ ପ୍ରତି ଅଞ୍ଚଳରେ ସଫଳ ମହିଳାଙ୍କୁ ସୁଭଦ୍ରା ଅପାର ଆଖ୍ୟା ଦିଆଯିବା ସହ ସଫଳ ମହିଳାଙ୍କ କାହାଣୀକୁ ମୋ ସୁଭଦ୍ରା ଷ୍ଟୋରି ଭାବେ ପ୍ରତିଷ୍ଠିତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଆକଳନ ଅନୁଯାୟୀ ଶନିବାର 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ 21ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏପଟେ ଲଘୁଚାପ ପ୍ରଭାବରେ ଶନିବାର ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ଶନିବାର ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କାରଣ ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଓଡ଼ିଶାରେ ପଶୁ ସମ୍ପଦ ସହିତ ଦୁଗ୍ଧ ଉତ୍ପାଦନକୁ ଆଉ ଏକ ପାଦ ଆଗେଇ ନେବା ପାଇଁ ସରକାର ଏହି ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ଏହି ଯୋଜନା ପାଇଁ ପ୍ରାୟ 1424 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି। ତେବେ ରାଜ୍ୟରେ ପଶୁ ସମ୍ପଦ କ୍ଷେତ୍ରରେ ଏହା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବାହାରିଲା ଭାରତୀୟ ନୌସେନାର ନିଯୁକ୍ତି ବିଜ୍ଞପ୍ତି। ଭାରତୀୟ ନୌସେନା ଇଣ୍ଡିଆନ୍ ନେଭି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଇଣ୍ଡିଆନ୍ ନେଭିରେ ସର୍ଟ ସର୍ଭିସ କମିଶନ SSC officer ପଦ ପାଇଁ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଅବିବାହିତ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏପଟେ ଏହି ନିଯୁକ୍ତି ମାଧ୍ୟମରେ 250ଟି ପଦବୀ ପୂରଣ ହେବ। ତାହା ସହ ବିଜ୍ଞପ୍ତିରେ କୁହାଯାଇଛି ଯେ କେରଳର ଏଝିମାଲାରେ ଜୁନ୍ 2025ରୁ ଆରମ୍ଭ ହେବାକୁ ଥିବା ପାଠ୍ୟକ୍ରମ ପାଇଁ ସର୍ଟ ସର୍ଭିସ କମିଶନ ଅନୁଦାନ ପାଇଁ ଆବେଦନ କରାଯାଉଛି। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଇଣ୍ଡିଆନ୍ ନେଭିର ଅଫିସିଆଲ ୱେବସାଇଟ୍ www.joiningindiannavy.gov.inକୁ ଯାଇ ଆବେଦନ କରିପାରିବେ। ତେବେ ଏପଟେ ଅନଲାଇନ୍ ଆବେଦନର ଆରମ୍ଭ 14 ସେପ୍ଟେମ୍ବର 2024 ହୋଇଥିଲା ବେଳେ 19 ସେପ୍ଟେମ୍ବର 2024ରେ ଶେଷ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ପାଇଁ ସଚେତନତା ଆଶାକର୍ମୀଙ୍କ ସହ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସୁଭଦ୍ରା ଯୋଜନା ବିଷୟରେ ରାଜ୍ୟର ସମସ୍ତ ଆଶାକର୍ମୀଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଏହି ଆଲୋଚନାରେ ସୁଭଦ୍ରା ଯୋଜନା କେମିତି ଘରେ ଘରେ ପହଞ୍ଚିବ, ଏବଂ କୌଣସି ଯୋଗ୍ୟ ହିତାଧିକାରୀ ଯେମିତି ଏଥିରୁ ବାଦ ନ ପଡ଼ିବେ, ତାହା ଉପରେ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଚାଉଳ ଦୁର୍ନୀତିକୁ ନେଇ ଆକ୍ସନ ମୋଡରେ ଗଣଶିକ୍ଷା ବିଭାଗ। କାରଣ ଚାଉଳ ଦୁର୍ନୀତିକୁ ନେଇ ଜୋରଦାର ହୋଇଛି ତନାଘନା। ଏପଟେ ଚାଉଳ ଦୁର୍ନୀତିକୁ ନେଇ ଆକ୍ସନ ମୋଡରେ ଯୋଗାଣ ବିଭାଗ ଥିଲାବେଳେ ଏବେ ମଧ୍ୟାହ୍ନ ଭୋଜନରେ ବି ଚାଉଳ ଦୁର୍ନୀତି କଥା ପଦାକୁ ଆସିଥିଲା, ଯାହାକୁ ଧରିଥିଲେ ଖୋଦ ଗଣଶିକ୍ଷା ମନ୍ତ୍ରୀ। ଏନେଇ ସେ ଗଣଶିକ୍ଷା ବିଭାଗକୁ ଅବଗତ କରାଇବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚିଠି ଲେଖିଥିଲେ। ଏବେ ଗଣଶିକ୍ଷା ବିଭାଗ ମଧ୍ୟ ଚାଉଳ ଦୁର୍ନୀତିରୁ ପରଦା ଉଠାଇବା ପାଇଁ ତତ୍ପର ହୋଇଛି। ତେଣୁ ଏପଟେ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣଶିକ୍ଷା ମନ୍ତ୍ରୀ ଆହୁରି କହିଛନ୍ତି, ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ଆସନ୍ତା 18 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ହେବ। ଏଥିଲାଗି ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। ଏଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ କମିଟି ରତ୍ନଭଣ୍ଡାର ଯାଞ୍ଚ କରିବ ବୋଲି ଜଣାପଡ଼ିଛି। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ 18 ତାରିଖ ଦିନ 1ରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଦ୍ୱିତୀୟ ଭୋଗ ମଣ୍ଡପ ପରଠାରୁ ଦର୍ଶନ ବନ୍ଦ ରହିବ। ସେହି ଦିନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି।